Jay Jagannath. Welcome to my YouTube channel Bharati Boutique. ତ ପୂର୍ବ ଭିଡ଼ିଓରେ ଏଇ ଯେଉଁ ଶ୍ରଗ୍ଟା ମୁଁ ତିଆରି କରିଛି, ତ ଶ୍ରଗ୍ର ଭିଡ଼ିଓ ତ ଆପଣ ପୂର୍ବ ଭିଡ଼ିଓରେ ନିହାତି ଦେଖିଥିବେ। ତ ଏଇ ଭିତରେ ଯେଉଁ ମୋର କୁର୍ତ୍ତୀଟା କରିଛି, ସେଇଥିରେ ଯେଉଁ ମଝିରେ ପୋଟଲି ବଲ୍ସ ଲାଗିଛି, ତ ସେଇଟା କେମିତି ମୁଁ ଲଗେଇଛି ଚାଲନ୍ତୁ ଦେଖିବା। ତ ଫାଷ୍ଟ ମୁଁ ପୁରା ନେକ୍ଟାକୁ ରେଡ଼ି କରିଦେଇଥିଲି। ନେକ୍ର ଷ୍ଟାର୍ଟିଂରୁ ହିଁ ମୁଁ ପୋଟଲି ବଟନ୍ସଟା ଲଗେଇଲି। ଆଉ ସେଇଟା ମୁଁ ସିଙ୍ଗିଲ୍ ଫୁଟ୍ରେ ଏଇଥିପାଇଁ ଲଗେଇଲି, କାହିଁକିନା ପୋଟଲି ବଟନ୍ସର ସାଇଜ୍ଟା ଟିକେ ବଡ଼ ଥିଲା। ଯେହେତୁ ଗୋଟେ ବିଟ୍ ସାଇଜ୍ର ମୋତେ ପୋଟଲି ବଟନ୍ସ କରିବାର ଥିଲା, ତ ସେଥିପାଇଁ ସେଇଟା ମୁଁ ସିଙ୍ଗିଲ୍ ଫୁଟ୍ ୟୁଜ୍ କରିକି ହିଁ ମୁଁ ସେଇଟା ଲଗେଇଛି। ଆଉ ବେକଟା ପୁରା ମୁଁ ପାଇପିଂ କରିଦେଇଥିଲି। ବେକ ପୁରା ଫିନିସିଂ କରିସାରିଲା ପରେ ହିଁ ଆପଣ ପୋଟଲି ବଟନ୍ସଟା ଲଗେଇବେ। ତ ଯେହେତୁ ଏଇଟା ପୋଟଲି ବଟନ୍ସ ଲାଗୁଛି, ତ ଯେଉଁ ପଟ ସାଇଡ଼୍ରେ ଆମର ମାନେ ପୋଟଲି ବଟନ୍ସଟା ଲାଗିବ, ସେଇଟା ହାଲକା ହାଲକା ବଡ଼ ମାନେ ବାହାରିବ କପଡ଼ାଟା। ତ ସେଇଟାକୁ ଆପଣ ଭଲ ଭାବରେ ଆଡ଼ଜଷ୍ଟ କରିକି ପୋଟଲି ବଟନ୍ସଟାକୁ ଲଗେଇବେ, ନହେଲେ କୁଞ୍ଚ ପଡ଼ିଲା ଭଳିଆ ଦେଖାଯିବ ପିନ୍ଧିଲା ବେଳେ। ତ ସେଇଟାକୁ ପୁରା ନେକ୍ ଟୁ ୱେଷ୍ଟ ଲେନ୍ଥ ଯାଏଁ ସେଇଟାକୁ ପୁରା ଆଡ଼ଜଷ୍ଟ କରିକି ଲଗେଇବେ। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ଆଡ଼ଜଷ୍ଟ କରିକି ଲଗାଉଛି। ଆଉ ମୋର ପୋଟଲି ବଟନ୍ସର ଗ୍ୟାପ୍ଟା 1 ଇଞ୍ଚ ଥିଲା। ତ ଏଇ ଡିଜାଇନରେ ମୋର ନେକ୍ ଟୁ ୱେଷ୍ଟ ଲାଇନ୍ ତକ୍ ହିଁ ପୋଟଲି ବଟନ୍ସ ଥିଲା, ତ ସେଥିପାଇଁ ମୁଁ ୱେଷ୍ଟ ଲାଇନ୍ ଯାଏଁ ହିଁ ମୁଁ ପୋଟଲି ବଟନ୍ସଟା ଲଗେଇଛି। ତ ଲାଷ୍ଟ ଯାଏଁ ଲଗେଇ ଦେଇକି ଏବେ ଲକ୍ କରିନେବା। ଲକ୍ କରିସାରିକି ଯେମିତି ଆମର କୁର୍ତ୍ତୀରେ ବଡି ଜଏଣ୍ଟ ହୁଏ, ବଡି ଫିଟିଂ ଦିଆ ହୁଏ, ସାଇଡ଼୍ ସ୍ଲିଭ୍ ଯେମିତି ତିଆରି ହୁଏ, ସେମିତି ଆମେ ସିଲେଇ କରିନେବା। ତ ସେଇ ଭିଡ଼ିଓଟା ମୁଁ ଏଥିରେ ଅପଲୋଡ଼ କରିନି। ତ ଏବେ ଆମେ କ'ଣ କରିବା ନା, ଯେଉଁ ସୋଲୋଟା ଯେଉଁ ଆମର ଅଛି, ସେଇଟାକୁ ଆମେ ଏମିତି ଭାବରେ ଷ୍ଟିଚ୍ କରିବା ଯେମିତି ସେ ସୋଲୋଟା ଉପରକୁ ଉଠିକି ରହିବନି। ତ ସେଇଟାକୁ ମୁଁ କ'ଣ କଲି, ପଛପଟେ ଯେଉଁ ପଟିଟା ମୁଁ ଲଗେଇଛି, ସେଇଟା ତା ଦେହରେ ଆମେ ସେ ଯେଉଁ ପୋଟଲି ବଟନ୍ସଟାକୁ ତିଆରି କରି ମାନେ ସିଲେଇ କରିବାନି। ସେଇଟାକୁ ଆମେ କ'ଣ କରିବା ନା, ସେଇଟାକୁ ଗୋଟେ ସାଇଡ଼କୁ ଘୁଞ୍ଚେଇ ଆଣିକି ତ ସେ ପୋଟଲି ବଟନ୍ସ ଆଉ ବେକଟାକୁ ଆମେ ଯେଉଁ ରେଡ଼ି କରିଥିଲେ, ସେଇ ମେନ୍ କୁର୍ତ୍ତୀ କପଡ଼ା ଉପରକୁ ଦେଇକି ହିଁ ଆମେ ସେଇଟାକୁ ଷ୍ଟିଚ୍ କରିବା। ମୁଁ କେଉଁଭଳି ଭାବରେ ଷ୍ଟିଚ୍ କରୁଛି ସେଇଟା ଆପଣ ଦେଖନ୍ତୁ। ଆଉ ଏକଦମ ଗୋଟାଏ ପରେ ଗୋଟାଏ ହିଁ ଷ୍ଟିଚ୍ କରିବେ। ଯଦି ମଝିରୁ ଯଦି ଗୋଟେ ଛାଡ଼ି ବି ଦେବେ ନା, ତାହେଲେ ବି ଆପଣ ଯଦି ପିନ୍ଧିବେ ତା ଲୁକ୍ଟା ବହୁତ ଖରାପ ଦେଖାଯିବ। ମାନେ ଗୋଟେ ପଟ ମାନେ ବସିକି ରହିବ ଆଉ ଗୋଟେ ପଟ ଉଠିକି ରହିବ। ତ ସେଥିପାଇଁ ସବୁଯାକ ଭଲ ଭାବରେ ଷ୍ଟିଚ୍ କରିବେ, ଯେମିତି ସେଇଟା କୁର୍ତ୍ତୀରୁ ଯେମିତି ଉଠିକି ସେଇଟା ରହିବନି। ଆଉ ଏଇଟା ପୋଟଲି ବଟନ୍ସ କୁର୍ତ୍ତୀର ନିହାତି ଦରକାର, ଏଇ ଷ୍ଟିଚ୍ଟା ନିହାତି ଦରକାର। ତ ଦେଖନ୍ତୁ, ଏବେ ପୋଟଲି ବଟନ୍ସଟା ମୋର କେମିତି ଭାବରେ ଷ୍ଟିଚ୍ ହେଇଛି। ତ ଏଇଭଳି ଭାବରେ ମୋର ଭିତର କୁର୍ତ୍ତୀଟା କମ୍ପ୍ଲିଟ୍ ହେଇଯାଇଛି। ତ କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଆଉ କେମିତି ହେଇଛି ସିଓର କମେଣ୍ଟ ମାଧ୍ୟମରେ ଏଇଟା ଜଣେଇବେ।